ଖରା ମାସ ଆଇଲେ କି ଖରାର ତାତିନୁ ବଞ୍ଚବାର୍ ଲାଗି, ତାର ସାଙ୍ଗେ ପେଟକେ ଥଣ୍ଡା ରଖବାର୍ ଲାଗି ଭିନ୍ ଭିନ୍ ଥଣ୍ଡା ଯେନ୍ତା ଫଲ୍ ଖାଇବାର୍କେ ମନ କରସି। ହେଲେ ଖରା ମାସେ ତାଲସଜ ଖାଇବାର୍କେ ସବକର ପହଲା ପସନ୍ଦ। ଆର୍ ଯେ ଖାଇଛେ ସେ ଜାନିଛେ ତାଲସଜ ଖାଇବାର ମଜା।
ଖରା ମାସ ଆଇଲେ କି ମନ ଖୁସି ତାଲସଜ ଖାଇବାର କି। ଖରା ମାସର ସବୁ ଫଲ ଭିତରୁ ସବକର ପହିଲା ପସନ୍ଦ ଥିସି ତାଲସଜ। ସେଥିର୍ଲାଗି ତ ରାସ୍ତାନେ ଗଲାବେଲେ ତାଲସଜର ପସରା ଦେଖି ଘାଏ ଅଟକି ଯାଏସନ୍ ବାଟେ ଗଲା ଆଇଲା ଲୋକ। ଇ ଚିତ୍ର ହଉଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବୈସା ଗାଁ ଦେଇ ଯାଇଥିବାର ରାଜ୍ୟ ରାଜପଥର ଦୁଇ ଫାଲେ ଥିବାର ତାଲସଜ ପସରାର। ଗାଁ ରାସ୍ତାର ଦୁଇ ଫାଲେ ଶହ ଶହ ତାଲଗଛ ଥିବାର ବେଲେ ଗାଁର କିଛି ଗରିବ ଶ୍ରେଣୀ ଲୋକ ବିକବାର ଲାଗି ଗଛନୁ ତାଲ ତୁଲଥିସନ୍ ଆର୍ ସକାଲୁ ତାଲମାନକୁ ରାସ୍ତା ତରେ ପସରା ପକେଇ ବିକି ଭଲ୍ ଦୁଇ ପଇସା କମାନି ଭିଲ୍ କରିଥିସନ୍।
ଏଇଟା ମୁଇଁ ଫିରୁଥିଲି ଆର୍ ତାଲ୍ ଦେଖିଲି। ଖରା ମାସେ ଖାଇଲେ ଯେନ୍ ବହୁତ ବଢ଼ିଆ ଲାଗ୍ସି। ଏଥର ସିଜନରେ ପହଲା ହେଇକିରି ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣମାନେ ବି ଆସିକିରି ଇନ ଟିକେ ଖାଉନ୍, ପେଟ୍ ବଢ଼ିଆ ଲାଗ୍ବା, ଦେହ ପକ୍ଷେ ବହୁତ ବଢ଼ିଆ ଏ। ଇ ଜିନିଷଟା ଖାଇଲେ ବହୁତ ବଢ଼ିଆ ଖରା ମାସେ।
ଚାଲିଛି ଯେ ବର୍ଷ ଟିକେ କମ୍ ହେଇଛେ। ଆମେ 2 ମାସ ତାଲ ବେପାର କରସୁଁ, ଭଲ ହେନ୍ତା ଦୁଇ ପଇସା କମେଇକରି ଖାଉଛୁଁ, ଆରୁ ଟିକେ କମ୍ ହେଇଛି ଆଜ୍ଞା। ଇ ବର୍ଷ ଟିକେ ଠିକ୍ ଚାଲିଛେ ନା ଆଜ୍ଞା।
ଯେ ଖାଇଛେ ସେ ଜାନିଛେ ଖରା ମାସେ ତାଲସଜ ଖାଇବାର ମଜା। ତାଲସଜ ପସରା ଦେଖି ଛନେକ ଲାଗି ଅଟକି ଯାଉଛନ୍ ବାଟେ ଜାନା ଆନା କଲା ଲୋକ। ସେମାନେ ନିଜେ ତାଲସଜ ଖାଇବାର ସାଙ୍ଗେ ଘରକେ ଭିଲ୍ ଘିନି ନେଉଛନ୍। ଲୋକର ବିଶ୍ୱାସ ଅଛେ ଯେ ତାଲସଜ ଖାଇଲେ ପେଟ ଥଣ୍ଡା ରହିସି, ଝାଉଁ ମାରବାରନୁ ରକ୍ଷା କରବାର ସାଙ୍ଗେ ଦେହର କିଛି ରୋଗକେ ଦୂର କରିଥିସି। ଆର୍ ତାଲସଜକେ ସାବିତ୍ରୀ ଉଆସନେ ମହାପ୍ରଭୁଙ୍କୁ ଭୋଗ ଭିଲ୍ ଲଗାଯାଇଥିସି।
ଆମେ ଏଇଟା ବଲାଙ୍ଗୀର ଯାଇଥିଲୁ ସାର୍, ବଲାଙ୍ଗୀରରୁ ଫିରୁଛୁ। ଏଇଟା ବାଟେ ଅଟକିଲୁ ବୈଶାଖରେ। ତାଲଟା ମିଲସି ଏ ସିଜନରେ ଥରେ ଖରା ମାସରେ, ଭଲ ଲାଗ୍ସି ପେଟକେ ବି ଆଉ ଥଣ୍ଡା ଲାଗ୍ସି ବୋଲି ଅଟକିଲୁ, ଖାଇଲୁ। ଭଲ ଲାଗ୍ସି ତାଲଟା ଆଉ ଏଇଟା କଷି ରହିସି, ଭଲ ଲାଗ୍ସି।
ଖାଉଛେଁ, ବଢ଼ିଆ ଲାଗୁଛେ, ଭଲ କଅଁଲି ଅଛେ। ଆଉ ଏଇଟା ଖରାଦିନ, ସବୁ ଖରାଦିନ ଆମେ ଖାଏସୁଁ ଆଉ ପେଟର୍ ଲାଗି ଭଲ୍ ଏଇଟା।
ଏଇଟା 5 ବଜେ ଉଠ୍ସୁଁ ଆର୍ ଯାଏସୁଁ, ଗଛ ଚଘ୍ସୁଁ ଆରୁ ଗଛ୍କେ ଚଘି କାଟ୍ସୁଁ ଆରୁ ଫେନ୍ ଅଟୋ କରସୁଁ ତ କରସୁଁ, ନହେଲେ ସାଇକେଲ୍ ଲଦିକରି ଆନ୍ସୁଁ ଆରୁ ବିକ୍ସୁଁ। ବିକ୍ରି ଭଲ୍ ଚାଲିଛେ। ଖରା ବହୁତ୍ ହଉଛେ। ହଁ, ଖରାକେ ଦେଖିଲେ ବିକ୍ରି ଠିକ୍ ଅଛି। ଡେଲି ଟଙ୍କା 2000 2500 ଆଏସି।
ଭଇଁସାର ତାଲସଜ ବେପାରର ଦିନୁ ଦିନକେ ବଢୁଛେ ଡିମାଣ୍ଡ। ଇଠାନର ତାଲସଜ ବିକବାର ଲାଗି ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗା ସାଙ୍ଗେ ପାସର ଛତିଶଗଡ଼ ରାଜ୍ୟର ରାୟପୁରକେ ଭିଲ୍ ଯାଇଥିସି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।